ଭାରତୀୟ ରାଜନେତା ବିଶ୍ୱ ଦରବାରରେ ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ରାହୁଲ ଗାନ୍ଧୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବେଶଭୂଷା ଆଉ ଖାଇବାକୁ ନେଇ ସେମାନେ ଅନେକ ସମୟରେ ରୁହନ୍ତି ଚର୍ଚ୍ଚାରେ। ଆଜି ଆମେ ଆପଣଙ୍କୁ କହିବୁ ଆମ ଦେଶର ରାଜନେତାଙ୍କ ଫେଭରିଟ୍ ଫୁଡ୍ ବିଷୟରେ। ଆପଣ ଜାଣିଥିବେ, ନିରାମିଷ ଖାଇବାକୁ ପସନ୍ଦ କରନ୍ତି ନରେନ୍ଦ୍ର ମୋଦି। ଅଧିକାଂଶ ସମୟ ସେ ଖାଆନ୍ତି ଖେଚେଡ଼ି। ତେବେ ଖଟା ଢୋକଲା ଆଉ ଖାଣ୍ଡବି ତାଙ୍କ ପସନ୍ଦ। ବିଦେଶ ଗସ୍ତରେ ବି ତାଙ୍କୁ ଏହିସବୁ ଖାଦ୍ୟ ପରସା ଯାଇଥାଏ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ତାଙ୍କୁ ଫ୍ରାଇଡ୍ ଚଣା ଆଉ ଡାଇଜେଷ୍ଟିଭ୍ ବିସ୍କୁଟ ଭଲ ଲାଗିଥାଏ। ସେହିପରି ହେଲ୍ଦି ଫୁଡ୍ ନିଅନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କର ଫେଭରିଟ୍ ବ୍ରେକଫାଷ୍ଟ ପୋହା। ଏଥିରେ ସେଓ ଆଉ ଲେମ୍ବୁ ପକାଇ ଖାଇବାକୁ ଭଲ ପାଆନ୍ତି ସେ। ତେବେ ଖାଇବା ପ୍ରେମୀ ହେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମହାରାଷ୍ଟ୍ରର ଲୋକାଲ ଫୁଡ୍ ଖାଇବାକୁ ପସନ୍ଦ କରନ୍ତି ଗଡ଼କରୀ। ଭେଲପୁରୀ ତାଙ୍କ ଫେଭରିଟ୍ ଫୁଡ୍ ବୋଲି ଅନେକ ସମୟରେ କହିଛନ୍ତି ଗଡ଼କରୀ। ଏତଦ୍ ବ୍ୟତୀତ ଗୁଜୁରାତି ଆଉ ପାର୍ସୀ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି ସ୍ମୃତି ଇରାନୀ। ଢୋକଲା ଆଉ ଧନସକ ତାଙ୍କର ଫେଭରିଟ୍ ଆଇଟମ୍। ଅନେକ ସମୟରେ ତାଙ୍କ ଡାଇନିଂ ଟେବୁଲରେ ଏହି ଦୁଇ ଡିଶ୍ ଦେଖିବାକୁ ମିଳେ। ସେହିପରି କଂଗ୍ରେସର ବସ୍ ସୋନିଆ ଗାନ୍ଧୀ। ହେଲେ ସେ ଏତେ ଖାଦ୍ୟ ପ୍ରେମୀ ନୁହନ୍ତି, କିନ୍ତୁ ଅନ୍ୟ ସହରର ଇତର ତାଙ୍କୁ ବେଶୀ ପସନ୍ଦ। ଆପଣ ଜାଣିନଥିବେ, ଖୁବ୍ ଖାଆନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ସେ ପସନ୍ଦ କରନ୍ତି ମୋମୋ, ସ୍ୟାଣ୍ଡୱିଚ, କବାବ ଆଉ ବିରିୟାନୀ। ହାଇଦ୍ରାବାଦୀ ବିରିୟାନୀ ରାହୁଲଙ୍କ ସବୁଠୁ ପ୍ରିୟ ଖାଦ୍ୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କ ପସନ୍ଦ ଚଟପଟି ଖାଇବା। ଆଳୁଚପ ଖାଇବାକୁ ଭଲ ପାଆନ୍ତି ମମତା। ତେବେ ଇଡଲି ଖାଇବାକୁ ପସନ୍ଦ କରନ୍ତି କଂଗ୍ରେସ ନେତା ଶଶି ଥରୁର। ଏହା ସହ ଚିଲି ଚଟନି ତାଙ୍କ ଫେଭରିଟ୍ ବୋଲି ଏକ କାର୍ଯ୍ୟକ୍ରମରେ ସେ କହିଥିଲେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ହେଲେ ଯୋଗୀ ଆଦିତ୍ୟନାଥ। ଖାଦ୍ୟରେ ସବୁବେଳେ ଅମୃତଭଣ୍ଡା ସାମିଲ କରନ୍ତି ଯୋଗୀ। ତେବେ ପଣସ ତରକାରୀ ବେଶୀ ପସନ୍ଦ କରନ୍ତି ଆଦିତ୍ୟନାଥ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଖାଦ୍ୟ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.